Math Guru Odisha welcomes you. Please subscribe.
ନମସ୍କାର, ଗୁଡ୍ ଆଫ୍ଟରନୁନ୍। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ମ୍ୟାଥ୍ ଗୁରୁ ଓଡ଼ିଶାକୁ। ତ ଆଜିର ମୁଖ୍ୟ ଖବର ବା ବଡ଼ ଖବର ଆସି ପହଞ୍ଚିଛି ବର୍ତ୍ତମାନ ଯେ ସିଲାବସ୍ କମିଛି। ସିଲାବସ୍ କେତେ ପ୍ରତିଶତ କମିଛି, କ'ଣ କମିଛି, ଏଇ ରିପୋର୍ଟରେ ଅଛି, ଦେଖିନେବା ଚାଲନ୍ତୁ। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କରୋନା ପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବେଶ ପ୍ରଭାବ ପଡ଼ିଛି, କାରଣ କରୋନା ପାଇଁ ସମସ୍ତ ସ୍କୁଲ ବନ୍ଦ ରହିଛି। କିନ୍ତୁ ଏହାରି ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍କୁ କମାଇ ଦିଆଯାଇଛି। ଅର୍ଥାତ୍ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ, ଆଉ ଅଧିକା କମାଯାଇ ନାହିଁ। ସେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ ସିଲାବସ୍କୁ ଆମର କମାଇ ଦିଆଯାଇଛି। କୋଭିଡ଼ ପାଇଁ ଚଳିତ ବର୍ଷ 30% ସିଲାବସ୍କୁ କମାଇ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ। ଏହାପରେ ମଧ୍ୟ କହିଛନ୍ତି, ସ୍କୁଲ ଖୋଲିବା ସମ୍ବନ୍ଧରେ କହିଛନ୍ତି, ଯାହା ଆଗରୁ ଆମେ ଦେଖିବା କ'ଣ କହିଛନ୍ତି ସ୍କୁଲ ଖୋଲିବା ସମ୍ବନ୍ଧରେ। ତ ବର୍ତ୍ତମାନ ସୁଦ୍ଧା 30% ସିଲାବସ୍ କମାଇ ଦେଇଛନ୍ତି। ତିନୋଟି କମିଟିର ସୁପାରିଶ ଆଧାରରେ ହ୍ରାସ ପାଇ ସିଲାବସ୍। କେବଳ ଗୋଟିଏ କମିଟି ଦ୍ୱାରା ନୁହେଁ, ତିନୋଟି କମିଟିର ସିଲାବସ୍ ହ୍ରାସ ପାଇଛି। ତିନୋଟି କମିଟିର ସୁପାରିଶ ଆଧାରରେ ସିଲାବସ୍ ହ୍ରାସ ପାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଜି ସୂଚନା ଦେଇଛନ୍ତି। ବର୍ତ୍ତମାନ ତ ଏଇ ସିଲାବସ୍ କେଉଁଠି ଉପଲବ୍ଧ ହେବ ନା, ଏଇ ସିଲାବସ୍ SCERT, BSE, CHSE ୱେବସାଇଟ୍ରେ ଉପଲବ୍ଧ ହେବ। ବର୍ତ୍ତମାନ ହୋଇନି, କିଛି ଦିନ ପରେ ହୋଇଯିବ, ଅର୍ଥାତ୍ କାଲି ପହରି ଦିନ ଭିତରେ, ଦିନେ ଦୁଇ ଦିନ ମଧ୍ୟରେ ହୋଇଯିବ ବୋଲି ସେ କହିଛନ୍ତି। ଏହା ସହ କେବେ ସ୍କୁଲ ଖୋଲିବ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍କୁଲ କେବେ ଖୋଲାଯିବ ସେ ନେଇ ନିଷ୍ପତ୍ତି ନେଇନାହାନ୍ତି, କିଛି କୌଣସି ନିଆଯାଇ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତ କେନ୍ଦ୍ରର ନୂଆ ଗାଇଡ଼ଲାଇନ୍ ଆସିବାର ନିଷ୍ପତ୍ତି ନିଆଯିବ ବୋଲି ସମୀର ରଞ୍ଜନ ଦାସ କହିଛନ୍ତି। ତାର କେନ୍ଦ୍ରର ଗାଇଡ଼ଲାଇନ୍କୁ ବର୍ତ୍ତମାନ ରାଜ୍ୟ ଅପେକ୍ଷା କରିଛି, କ'ଣ କେନ୍ଦ୍ର ଗାଇଡ଼ଲାଇନ୍ ଦେଉଛି, ତାପରେ ସ୍କୁଲ ଖୋଲିବ ବୋଲି ନିଷ୍ପତ୍ତି ନିଆଯିବ। ତ ଏଇ ଥିଲା ଆଜିର ବଡ଼ ଖବର। ରହୁଛି। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ ବଟନ୍ଟିକୁ ଦବାଇ ଦେବ। ନୂଆ ହୋଇଥିଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।